ଆସନ୍ତୁ ଆଜି ଚୁନା ପକା ଶାଗ କରିବା। ଚୁନା ପକା ଶାଗ ପାଇଁ ମୁଁ ବିଭିନ୍ନ ପ୍ରକାର ଶାଗ ନେଇଛି। ଲହଙ୍ଗା ଶାଗ, ଖଡ଼ା, ସାରୁ ଶାଗ, କଖାରୁ ଡଙ୍କ, ମଦରଙ୍ଗା, କନିସିରି, ଚାକୁଣ୍ଡା, ପୁରୁଣି, ମୋତି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶାଗ ନେଇଛି। ଆଥିରେ ଚୁନା ଦେବା। ଚୁନା ପାଇଁ ଚୁଡ଼ା ଚୁନା ଦେଇପାରିବେ, ମୁଢ଼ି ଚୁନା ଦେଇପାରିବେ ଏବଂ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଚାଉଳ ଭାଜିକି ଚୁନା କରିପାରିବେ। ମୁଁ ଚୁଡ଼ା ଚୁନା ଦେବି। ଚୁଡ଼ାକୁ ଭାଜିକି ଚୁନା କରିଦେଇଛି, ଚୁଡ଼ା ଚୁନା ଦେବା। ଚାଲନ୍ତୁ, ଶାଗକୁ ଭଲ ଭାବରେ ଧୋଇ ନେବା, ପ୍ରସ୍ତୁତ କରିବା ଚୁନା ଶାଗ, ଶାଗ ଚୁନା ଦିଆ ଶାଗ। ଚୁନା ପକା ଶାଗରେ ଭେଣ୍ଡି, କଖାରୁ, ଜହ୍ନି କାଟିକି ପକାଇବା। ଶାଗକୁ ଧୋଇକି ଚୁନା କରିକି କାଟି ଦେଇଛି ଭଲ ଭାବରେ। ଆକୁ ପ୍ରଥମେ ଶାଗ, ପରିବା ଆଉ କଞ୍ଚା ଲଙ୍କାକୁ ମିଶେଇକି ପ୍ରେସରରେ ସିଝେଇବା। ଏକାଠି ସବୁ ସିଝେଇବା। 1 କପ୍ ପାଣି ଦେଇଦେବା। ସିଝିବ ଶାଗ ସିଝିବା ପାଇଁ ଦେଖିକି ପାଣି ଦେବେ। ଗୋଟେ ସିଟି ଦେଇଦେବା, ତାପରେ ଦେଖିବା। ଆସନ୍ତୁ ଦେଖିବା, ସିଝି ଯାଇଛି। ତାକୁ ଘୋରିଦେବା। ପାଣି ନିଗାଡ଼ି ଦେବା, ତାକୁ ଘୋରିବା। ଭଲ ଭାବରେ ଘୋରିବେ, ଭଲକି ମିକ୍ସ କରିବେ। ଆଗରୁ ଲୁଣ ପକେଇ ନଥିଲୁ, ତେଣୁ ଏଇନା ଲୁଣ ପକେଇଲେ। ଏଇଭଳି ଭାବରେ ଭଲ ଭାବରେ ଘୋରି ହେଇଗଲା। ଶାଗକୁ ବଘାରିବା ପାଇଁ ସୋରିଷ ତେଲ ପକେଇବା। କରେଇ ଗରମ ହେଇଗଲାଣି, ତେଲ ତାତିଗଲାଣି। ଶୁଖିଲା ଲଙ୍କା ପକେଇବା, ସୋରିଷ ଫୁଟଣ ଦେବା, ରସୁଣ କାଟିଥିଲେ ପକେଇବା। ରସୁଣ ଛେଚିଥିଲେ ଫୁଟଣରେ ଦେବା, ତେଲ ଟିକେ ଭାଜିଦେବା। ଫୁଟଣ ହେଇଗଲାଣି, ଏଥର ସେଥିରେ ଶାଗ ପକେଇବା। ଫୁଟଣ କରିକି ପ୍ରେସରକୁ ଢାଳିଦେଲେ, ଯେଉଁ ଶାଗ ପାଣି କାଢ଼ିଥିଲେ ତାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ଚୁନା, ଚୁଡ଼ା ଚୁନାକୁ ଧୀରେ ଧୀରେ କରି ପକେଇବା, ଧୀରେ ଧୀରେ କରି ପକେଇବା। ପ୍ରସ୍ତୁତ ହେଇଗଲା ଚୁନା ଦିଆ ଶାଗ। ଆଉ ଏଇଭଳି ଭାବରେ ଚୁଡ଼ା ଦିଆ ଚୁନା ଦିଆ ଶାଗ ପ୍ରସ୍ତୁତ ହେଇଗଲା। ମୋର ଭିଡ଼ିଓ ଟିକେ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।